ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଧୀରେ ଧୀରେ ମଙ୍ଗ ଧରିବାରେ ଆରମ୍ଭ କରିଛି। ନନ୍ଦପୁର ବ୍ଲକର 2 ନମ୍ବର ଜୋନ୍ରେ ବିଜେଡ଼ିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। କଂଗ୍ରେସ ଏବେ ଗାଁ ଦାଣ୍ଡରେ ଧୂଳି ଉଡ଼ାଉଥିବା ବେଳେ ବିଜେଡ଼ି ବ୍ରିଗେଡର ମଧ୍ୟ ଏବେ ତାର ଶକ୍ତି ପ୍ରଦର୍ଶନ କରିଛି। ତେବେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଯେଉଁ କୁହାଯାଉଥିଲା, ଏବେ ବିଜେଡ଼ି ଆଉ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବା ନେଇ ଆଲୋଚନା କରାଯାଉଛି। ତେବେ ଦେଖନ୍ତୁ କିଭଳି ଭାବରେ କଂଗ୍ରେସ ଓ ବିଜେଡ଼ିର ପ୍ରଚାର ଅଭିଯାନ ଓ ନୃତ୍ୟ ଓ ଢେମସା, ଗାଁ ଦାଣ୍ଡରେ ଉଡ଼ୁଛି ଧୂଳି। ସେପଟେ ନନ୍ଦପୁର ବ୍ଲକର 1 ନମ୍ବର ଜୋନ୍ କଂଗ୍ରେସ ଆଉ ବିଜେଡ଼ି ଆଉ ବିଜେପି ମଧ୍ୟରେ ଧମାଘଟ ଲଢ଼େଇ ଚାଲିଛି। ନନ୍ଦପୁର ବ୍ଲକ 1 ନମ୍ବର ଜୋନ୍ରେ ତିନି ପ୍ରାର୍ଥୀ ହିକିମପୁଟ ଗ୍ରାମ ପଞ୍ଚାୟତରୁ ରହିଥିବା ବେଳେ ହିକିମପୁଟ ଯିଏ ଜିତିଲେ ବି ହିକିମପୁଟ ଜିତିବ। ହେଲେ ଜିତୁଛି କିଏ, ଉଠୁଛି ପ୍ରଶ୍ନ। କାହାର ହବ ବିଜୟ ବାନା, ଏ ନେଇ ତିନି ପ୍ରମୁଖ ଦଳ ମଧ୍ୟରେ ଏବେ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଆଜି ଶନିବାର ହାଟରେ ଶକ୍ତି ପ୍ରଦର୍ଶନ ତିନି ପ୍ରମୁଖ ଦଳ କରିଛନ୍ତି। ବିଜେଡ଼ିର ବିଧାୟକ ପ୍ରୀତମ କୁମାର ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ବରିଷ୍ଠ ନେତା ଗୋପାଳକୃଷ୍ଣ ବେବର୍ତ୍ତା ବିଜେଡ଼ି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବେଳେ କଂଗ୍ରେସ ଓ ବିଜେପି ମଧ୍ୟ ହାଟରେ ପ୍ରଚାର କରିଛି। ସେବେ ଜୋରଦାର ପ୍ରଚାର ନେଇ ନନ୍ଦପୁର ବ୍ଲକରେ ଏବେ ସମ୍ମାନର ପ୍ରଶ୍ନ ରହିଛି। ସେଠାରେ ହିକିମପୁଟରେ ଦୁଇ ଦଳର ପ୍ରମୁଖ ବିଜେପି ଓ ବିଜେଡ଼ିର ଦୁଇ ଦଳର ସଭାପତି ମଧ୍ୟ ହିକିମପୁଟ ଗ୍ରାମ ପଞ୍ଚାୟତରୁ ହୋଇଥିବା ବେଳେ ଏବେ ତିନି ପ୍ରାର୍ଥୀ ସାଙ୍ଗକୁ ଦୁଇ ଦଳର ସଭାପତିଙ୍କ ସମ୍ମାନର କଥା ଉଠୁଛି। ଦେଖାଯାଉ ଆଗାମୀ 20 ତାରିଖରେ କାହାର ପତିଆରା ନନ୍ଦପୁର 1 ନମ୍ବର ଜୋନ୍ରେ ରହୁଛି, ତାହା ଦେଖିବା ବାକି।